ଚିନୁ ମିନୁ ଦୁଇ ଜଣ ସାଙ୍ଗ ଥିଲେ। ଗୋଟେ ବହୁତ ଧନୀ ଥିଲା ଆଉ ଗୋଟେ ବହୁତ ଗରିବ ଥିଲା। ଧନୀ ସାଙ୍ଗଟା ସବୁବେଳେ ସାଙ୍ଗ ପାଇଁ କିଛି କିଛି ଜିନିଷ ନେଇକିରି ଆସେ, ଖାଇବା ଜିନିଷ ହଉ, ଅଲଗା ଅଲଗା ଜିନିଷ ହଉ, ସବୁ ନେଇକିରି ଆସେ। କିନ୍ତୁ ଗରିବ ସାଙ୍ଗଟା କିଛି ବି ନେଇପାରେନି। ଧନୀ ସାଙ୍ଗଟା ପଚାରିଲା, ସାଙ୍ଗ, ମୁଁ ତ ସବୁବେଳେ ତୋ ପାଇଁ ସବୁ କିଛି ଆଣୁଛି, ତୁ ମୋ ପାଇଁ କେବେ କିଛି ଆଣୁନୁ, ତମ ଘରେ କ'ଣ କିଛି ନାହିଁ? ସେ କହିଲା, ନାଇଁ ସାଙ୍ଗ, ମୁଁ ବହୁତ ଗରିବ, ମୁଁ ତୋ ଉପରେ ମୁଁ ଧନୀ ନୁହେଁ। ମୁଁ ସବୁଦିନେ ଆଳୁ ପୋଡ଼ା ପଖାଳ ଭାତ ଖାଇଦିଏ, କିନ୍ତୁ ତମର ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ କଥା। ସିଏ କହିଲା, ଆରେ ବଡ଼ ବଡ଼ିଆ କଥା ମାନେ ମୁଁ କ'ଣ ଦିନକୁ 10 ଥର ଖାଉଛି ନା 10ଟା ଡ୍ରେସ୍ ପିନ୍ଧୁଛି? ମୁଁ ସେମିତି କିଛି ନାହିଁ, ମୁଁ ହେଉଛି ତୋ ସାଙ୍ଗ। ଯିଏ ହେଉଛି ପ୍ରକୃତ ବନ୍ଧୁ, ସିଏ ଏମିତି କେବେ ମାନେ ଧନୀ ଗରିବ ଏମିତି ଦେଖନ୍ତିନି। ସେଥିପାଇଁ ତୋର ମୋର ହେଉଛି ପ୍ରକୃତ ବନ୍ଧୁ। ସେଥିପାଇଁ ଏମିତି ଭଲ ପାଇବା ଆମ ପାଖରେ ଥାଉ। ସେମିତି ସାଙ୍ଗ ସାଙ୍ଗ ଭିତରେ ବହୁତ ଭଲ ପାଇବା ରହିଲେ ହିଁ ସିଏ ହେଉଛି ପ୍ରକୃତ ବନ୍ଧୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।